ପଶୁ ଯେ ନା ଆମେ ଯିବାକୁ ଚାହୁଁନାହୁଁ ସେଠିକି, କାହିଁକି ନା ସେଠି ଆତଙ୍କବାଦୀ ମାନେ ଏଇ ହମଲା କରିଥିଲେ। ସେଇ ଡରଟା ପୁରା ଯାଉ, ଆତଙ୍କରାଜ ପୁରା ବନ୍ଦ ହଉ, ସମସ୍ତେ ସବୁ ଜାଗାରେ ଭଲରେ ଯାଆନ୍ତୁ, ବୁଲନ୍ତୁ, ସେଇଟା ହିଁ ଚାହେଁ।
ଆମେ ଯେମିତି ଦେଖୁଛୁ, ଆପଣଙ୍କ ପାଖରେ ସେଇ ଧୈର୍ଯ୍ୟ ଅଛି, ସେଇ ସାହସ ଅଛି। ସେଦିନର ଘଟଣା କିଭଳି ଥିଲା ପରିସ୍ଥିତି ଏବଂ ଆଜିର ପରିସ୍ଥିତି କଣ ଥିଲା?
ଧୈର୍ଯ୍ୟ ନବାକୁ ହିଁ ପଡିଥିଲା, କାହିଁକିନା ମୋ ପାଖରେ ଆଉ କେହି ବି ନଥିଲେ। ତେଣୁ ଛୁଆକୁ ସମ୍ଭାଳ, ସ୍ୱାମୀକୁ ସମ୍ଭାଳ, ନିଜେ ବି ସମ୍ଭାଳ, ଆସିବାକୁ ପଡିଲା। ଆଉ ତାର ଏତେ ଦିନ ପରେ ଯୋଉ ଏଇ ସରକାର ଯୋଉ ଷ୍ଟେପ ଉଠେଇଛନ୍ତି, ସେଟା ବହୁତ ଭଲ ଷ୍ଟେପ ଉଠେଇଛନ୍ତି। ଆଉ ସେ ପୁରା ଆତଙ୍କୀ ରାଜଟାକୁ ପୁରା ବନ୍ଦ କରନ୍ତୁ, ସେଇଟା ହିଁ ମୁଁ ଚାହେଁ, ଆଉ କିଛି ହଁ, ମୁଁ ନିଶ୍ଚୟ ଖୁସି ଅଛି।
ଆପଣ ବର୍ତ୍ତମାନ ଖୁସି ଅଛନ୍ତି କି?
ଖୁସି ତ ଜୀବନ ସାରା ଆଉ ନାହିଁ ବୋଲି, କିନ୍ତୁ ଯାହା ବି ଉଠା ହେଇଛି, ଯୋଉ ଷ୍ଟେପ ଉଠେଇଛନ୍ତି ସରକାର, ବହୁତ ଭଲ ଉଠେଇଛନ୍ତି।
ଏଇ ଏତିକିରେ ସୀମିତ ହବା ଦରକାର ନା ଆହୁରି ଭାବୁଛନ୍ତି ଯେ?
ନା, ଏମିତିକା ଦଣ୍ଡ ଦବା ଦରକାର ଯେ ଅନ୍ୟମାନେ ବି ଡରିବେ। ଆତଙ୍କବାଦ ତ ଯେ ଗୋଟେ ଜଣେ ଘଟେଇଛି ସିଏ ନାହିଁ, ଆମ ନିଜ ଭିତରେ ବି ଯଦି କେହି ସେମିତିକା ଥିବ ବି, ସିଏ ବି ଡରିକିନା ରହିବ ଯେ ନା, ମୁଁ ଏମିତିକା ଷ୍ଟେପ ଉଠେଇବିନି।